ଆଜି ନୁହେଁ, କାଲି ସରିବ କଟକ ବାଲିଯାତ୍ରା। ଗୋଟିଏ ଦିନ ବାଲିଯାତ୍ରା ବଢ଼ାଇବାକୁ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାତ୍ୟା ପ୍ରଭାବରେ ତାମିଲନାଡୁ ସମେତ ଆନ୍ଧ୍ରର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଚେନ୍ନାଇର ହାଲ ବେହାଲ କରିଛି ବର୍ଷା ଓ ପବନ। ବାୟୁସେନା ଟ୍ରେନିଂ ଏୟାରକ୍ରାଫ୍ଟ ଦୁର୍ଘଟଣାଗ୍ରସ୍ତ, ପ୍ରାଣ ହରାଇଲେ ଦୁଇ ପାଇଲଟ, ଶୋକବ୍ୟକ୍ତ କଲେ ପ୍ରତିରକ୍ଷା ମନ୍ତ୍ରୀ। ଇଣ୍ଡୋନେସିଆର ମେରପି ପର୍ବତ ଶୃଙ୍ଗରେ ଜ୍ୱାଳାମୁଖୀ ବିସ୍ଫୋରଣ, 11 ଜଣ ପର୍ବତାରୋହୀଙ୍କ ମୃତ୍ୟୁ ହୋଇଛି। ଏପର୍ଯ୍ୟନ୍ତ ଅନେକ ନିଖୋଜ ରହିଛନ୍ତି। ଖୁବ୍ ଶୀଘ୍ର ଜେଲରୁ ମୁକୁଳିବେ ଅର୍ଚ୍ଚନା ନାଗ। ଅର୍ଚ୍ଚନାକୁ ଜାମିନ ପ୍ରଦାନ କରିଛି ହାଇକୋର୍ଟ। ଇଡି କରିଥିବା ମାମଲାରେ ମିଳିଲା ଜାମିନ। ହମାସ ଆତଙ୍କୀଙ୍କୁ ଖୋଜି ଖୋଜି ମାରୁଛି ଇସ୍ରାଏଲ ଡ୍ରୋନ୍। ବଙ୍କର ଭିତରେ ଶତ୍ରୁଙ୍କୁ ନିପାତ କରିବା ପାଇଁ ବ୍ୟବହାର କରୁଛି ବଷ୍ଟର ବମ୍।